ରଙ୍ଗାରଙ୍ଗ ପରିବେଶରେ ଉଦଯାପିତ ହୋଇଛି 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍। ରାଜ୍ୟରେ ଏହି ଚାମ୍ପିଅନସିପ୍ର ସଫଳ ଆୟୋଜନ ନେଇ ଖେଳାଳି ଏବଂ ସର୍ବଭାରତୀୟ ଟେବୁଲ ଟେନିସ୍ ମହାସଂଘ ବେଶ୍ ଖୁସି। ଏଥିପାଇଁ ଜୁଲାଇରେ ହେବାକୁ ଥିବା ଆଗାମୀ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଲକ୍ଷ୍ନୌ ପରିବର୍ତ୍ତେ ପୁନର୍ବାର ଓଡ଼ିଶାରେ କରିବାକୁ ମହାସଂଘ ପକ୍ଷରୁ କରାଯାଇଛି ଘୋଷଣା।
ବିଶ୍ୱକପ୍ ହକିର ସଫଳ ଆୟୋଜନ ପରେ ପୁଣି ଥରେ ଓଡ଼ିଶା ପାଇଁ ସୁନାମ ଆଣିଦେଇଛି 80ତମ ଜାତୀୟ ସିନିୟର ଟେବୁଲ ଟେନିସ୍ ଚାମ୍ପିଅନସିପ୍ର ଆକର୍ଷଣୀୟ ଆୟୋଜନ। 18 ବର୍ଷ ପରେ ଓଡ଼ିଶାରେ ଆୟୋଜିତ ଏହି ଚାମ୍ପିଅନସିପ୍କୁ ଓଡ଼ିଶା ଟେବୁଲ ଟେନିସ୍ ଆସୋସିଏସନ ଏବଂ ରାଜ୍ୟ ସରକାର ମିଳିତ ଭାବରେ ଆୟୋଜନ କରିଥିଲେ। ଷ୍ଟାଡିୟମକୁ ସୁନ୍ଦର ଭାବରେ ସଜାଇବା ସହ ଖେଳାଳିଙ୍କୁ ଅନୁକୂଳ ପରିବେଶ ଦେବା ଉଦ୍ଦେଶ୍ୟ ସଫଳ ହୋଇଛି।
तो उड़ीसा में टोटल हमें बहुत ही अच्छा ऑर्गेनाइज़ किया था, मतलब प्लेइंग कंडीशंस या टेबल्स, खाना, रहना, सब कुछ ही बहुत ही अच्छा था। मतलब बहुत दिन के बाद इतना अच्छा, मतलब इधर ऐसा होमली फील हुआ। इंफ्रास्ट्रक्चर है जो जिन लोग अगर और डेवलप करें तो बिल्कुल हो सकता है। इंडिया ने तो कॉमनवेल्थ होस्ट भी किया है और उड़ीसा तो अभी काफ़ी बेटर हो रहा है पहले से।
हाँ, इधर ऑर्गेनाइजेशन तो बहुत अच्छा है। इधर का फूड तो बेसिकली उसने जो बोला फूड बहुत अच्छा है, पूरा बंगाली का तो कोई प्रॉब्लम नहीं हुआ। एकोमोडेशन था, सब बहुत अच्छा था, एंजॉय किया इधर बहुत।
ଚାମ୍ପିଅନସିପ୍ର ତିନୋଟି ଇଭେଣ୍ଟରେ ବିଜୟୀ ହୋଇ ସ୍ୱର୍ଣ୍ଣ ପଦକ ହାସଲ କରିବା ସହ ନବମ ଥର ପାଇଁ ଜାତୀୟ ଚାମ୍ପିଅନ ହୋଇପାରିଛନ୍ତି ଶରତ କମଲ। ବିଜୟୀ ହେବା ପରେ ସେ ନିଆରା ଷ୍ଟାଇଲରେ ସେଲିବ୍ରେସନ କରିଥିଲେ। ଷ୍ଟାଡିୟମ ଭିତରେ ବୁଲି ବୁଲି ସେଠାରେ ଉପସ୍ଥିତ ନିଜ ଫ୍ୟାନ୍ମାନଙ୍କୁ ଟେବୁଲ ଟେନିସ୍ ବଲ୍ ପଠାଇ ସେ ଧନ୍ୟବାଦ ଦେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ସଫଳ ଆୟୋଜନ ପରେ ସର୍ବଭାରତୀୟ ଟେବୁଲ ଟେନିସ୍ ମହାସଂଘ ଆସନ୍ତା ଜୁଲାଇରେ ଲକ୍ଷ୍ନୌରେ ହେବାକୁ ଥିବା ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ପୁନର୍ବାର ଓଡ଼ିଶାରେ କରିବାକୁ ଘୋଷଣା କରିଛନ୍ତି।
ନ୍ୟାସନାଲ ଟେବୁଲ ଟେନିସ୍ ଚାମ୍ପିଅନସିପ୍ ଭଲ ଭାବରେ ହେଲା ଆଣ୍ଡ ସେଇଟାକୁ ହିଁ ଆପ୍ରିସିଏଟ୍ କରିକି TT federation of India ଆଜି ଓଡ଼ିଶାକୁ ଆସନ୍ତା କମନୱେଲ୍ଥ ଚାମ୍ପିଅନସିପ୍ର ଭେନ୍ୟୁ ଡିକ୍ଲେୟାର କରିଛନ୍ତି, ଯେଉଁଟାକି ବହୁତ ଖୁସିର କଥା। 17ରୁ 22 ଜୁଲାଇ ମଧ୍ୟରେ ଓଡ଼ିଶାରେ ହେବ।
ଯେଉଁମାନେ ଟେବୁଲ ଟେନିସ୍ ଫେଡେରେସନ୍ ଅଫ୍ ଇଣ୍ଡିଆରୁ ଆସିଥିଲେ, ସେମାନେ ଏ ଯେଉଁ ଆୟୋଜନ ଥିଲା ତାକୁ ଦେଖିକି ବହୁତ ଖୁସି ଏବଂ ସେମାନେ କହିଛନ୍ତି କି ଏଇଟା ଆଜି ପର୍ଯ୍ୟନ୍ତ ଯେତେ ବି ନ୍ୟାସନାଲ୍ ଚାମ୍ପିଅନସିପ୍ ହେଇଛି ଟେବୁଲ ଟେନିସ୍ରେ, ସବୁଠୁ ବଢ଼ିଆ ଆୟୋଜନ ଥିଲା 80th national table tennis ଚାମ୍ପିଅନସିପ୍ର।
ପୁରା ଚାମ୍ପିଅନସିପ୍ରେ କ୍ରୀଡ଼ା ସଚିବ ବିଶାଲ ଦେବ, ବରିଷ୍ଠ IAS LN Gupta, IAS Sanjay Singh ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଟୁର୍ଣ୍ଣାମେଣ୍ଟକୁ ସଫଳ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।